ତିରୁପତି ବାଲାଜୀଙ୍କର 5ଟି ରହସ୍ୟମୟ ଦେଖି ମନୁଷ୍ୟ 1। ତିରୁପତି ମନ୍ଦିରରେ ଭଗବାନ ବିଷ୍ଣୁ ସ୍ୱୟଂ ବିରାଜମାନ ରୁହନ୍ତି। ଭଗବାନଙ୍କ ମୂର୍ତ୍ତିରେ ପସିନା ଆସିଥାଏ। ଏହା ବିନ୍ଦୁ ବିନ୍ଦୁ ପାଣି ପରି ଦେଖାଯାଏ। ଏଥିପାଇଁ ମନ୍ଦିରର ତାପମାତ୍ରା କମ ରଖାଯାଏ। ଗୁରୁବାର ଦିନ ଭଗବାନଙ୍କ ବାଲାଜୀକୁ ଚନ୍ଦନ ଲଗାଯାଏ ଏବଂ ଅଦ୍ଭୁତ ରହସ୍ୟ ଦେଖାଯାଏ। ଭଗବାନଙ୍କର ବସ୍ତ୍ରକୁ ହଟାଇବା ବେଳେ ତାଙ୍କ ହୃଦୟରେ ମାତା ଲକ୍ଷ୍ମୀଙ୍କର ଆକୃତି ଦେଖାଯାଏ। 3। ଏହି ମନ୍ଦିରରେ ଦୀପ ସବୁବେଳେ ଜଳିଥାଏ। ଏହା ଏକ ଆଶ୍ଚର୍ଯ୍ୟ କଥା ଯେ ଦୀପରେ ତେଲ ବା ଘିଅ ଦିଆଯାଏ ନାହିଁ। ଭଗବାନ ବାଲାଜୀଙ୍କ ଉପରେ କର୍ପୂର ଲଗାଯାଏ। ଏହି କର୍ପୂର ଅନ୍ୟ କୌଣସି ପଥରରେ ଲଗାଇବା ଦ୍ୱାରା ଏହା ଫାଟ ସୃଷ୍ଟି ହୋଇଥାଏ, କିନ୍ତୁ ବାଲାଜୀଙ୍କ ମୂର୍ତ୍ତି ଉପରେ ଲଗାଇବା ଦ୍ୱାରା କୌଣସି ପ୍ରଭାବ ଦେଖାଯାଏ ନାହିଁ। ଭଗବାନଙ୍କ ମୂର୍ତ୍ତି ପାଖକୁ ଯାଇ କାନ ଡେରି ଶୁଣିଲେ ସମୁଦ୍ରର ଗର୍ଜନ ବା ଧ୍ୱନି ଶୁଭାଯାଇଥାଏ। Welcome my YouTube channel.